ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାଧେ ରାଧେ। ଫେର୍ ଥରେ ମୋର ଆଜିର ଛୋଟିଆ ବ୍ଲଗ, ନୂଆ ବ୍ଲଗରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଇନର କିଛି ଲୋକେସନ୍ ଦେଖିଦିଅ, ଯେନ୍ଟାକି ପୁରା ଆମର ଗାଁ ଲେଖେ ଏଇଟା ବି ଗୋଟେ ଗାଁ ଏ, ଯେନ୍ଟାକି ରାଜଗାଙ୍ଗପୁର ବ୍ଲକରେ ପଡ଼୍ସି, କୁନମୁରୁ ଭିତରେ। ଆମର ଏଇଟା କେନ୍ ଗାଁ ହୋ?
ଏଟା କୁଟୁନିଆ।
କୁଟୁନିଆ। ତ ଭାଇକେ ଆମର କିଏ କିଏ ଚିହ୍ନିଛ, ଜାଣିଛ, ଟିକେ ପ୍ଲିଜ୍ ଟିକେ କମେଣ୍ଟ କରିକି ଜଣାଅ।
ହ୍ୟାଲୋ, ମୋର ନାଁ ହେଲା କେବି କରଣ କୁମାର ବଡ଼ାଇକ। और सब कोई कैसे हो? बढ़िया हो तो फॉलो करो, सब्सक्राइब करो, लाइक करो, कमेंट करो, दबा के शेयर करो। All the best.
କାଁ ହେଲେ ଫାର୍ଷ୍ଟ ଟାଇମ୍ ମୋର ବ୍ଲଗରେ ଆମର କରଣ ଭାଇ ଆସିଛନ୍, ତ ସେଥିଲାଗି ଖୁସ୍ ଲାଗଲା, ଭଲ ଲାଗଲା। ଆଉ ଆମେ କାଁ ଥି ଆସିଛୁଁ ଦେଖ ଆଦେ, ମୋର ଗାଡ଼ିକେ ଆକ୍ଚୁଆଲି ମୁଇଁ ଛାଡ଼ି ଦେଇଛେଁ କୁନମୁରୁ ନା କହ ପେଟ୍ରୋଲ ପମ୍ପ ନେ। ତ ଆସିଛୁଁ ଆମେ ଏଇ ଗାଡ଼ିରେ, ଗାଡ଼ି ଅଛେ ଟପାଟପ, ବାକି ଆମର ବେଗ୍ ଦେଖବ କେଁ? ଗରିବୀ ଆଦମୀ ୟାର।
गरीब आदमी, गरीब आदमी, टूल सब चेंज खराब हो गया।
ତ ମୁଇଁ ଧରିଛେଁ ପ୍ଲାସ୍,
ସାଇଲର,
ତାରପରେ ଧରିଛେଁ ଛୋଟିଆ ଗୋଟେ ଟେଷ୍ଟର, ତାରପରେ ଆଉ ଗୋଟେ ବି ଜିନିଷ ଧରିଛେଁ, ଏଇଟା କାଣା କିଏ କହିପାରବା ପ୍ଲିଜ୍ କମେଣ୍ଟ ହେଲା। ଆଉ ତାର ସାଙ୍ଗେ ସାଙ୍ଗେ ଚଷମା ଆଣିଛେଁ, ତାରପରେ ଏଇଟା ରେନିକୋଟ୍, ସେଫ୍ଟି ହେଲମେଟ୍,
ସେଫ୍ଟି ହେଲମେଟ୍, ରିଫ୍ଲେକ୍ଟ ଜ୍ୟାକେଟ୍, ଯୋଉକି ଆମେ ଟାୱାର ଥି କାମ କରୁଛୁ, ହେବେ ପିନ୍ଧିକିନା ଯାଇ ଚଢ଼ସୁ।
ତ ଏଇଟା ଏନ୍ତା ହିସାବରେ ବର୍ଷା ଆସିଲା ଜିନି କହ, ଆମେ ଏଇଟା ଗୋଟେ ଛୋଟିଆ କୁଡ଼ିଆ ଅଛି, ଆମେ ଏଇଟା ବର୍ଷା ତେ ନି ଭିଜମୁ ବୋଲିକିରି ଏଇଟା ଆମେ ଭିତରେ ବସିଛୁଁ। ଆଉ ଟାୱାର କାମ ବି ହେନ୍ତା ହିଁ ହେଇ ନି ପାରେ, କାଁଜେ ବୋଇଲେ ବର୍ଷା ଆସୁଛେ, ବୁଝିଲ କି ନି? ତ ଆଦେ ଏଇଟା ରହିଲା ଆମର ଟାୱାର। ତ ଏଇଟା କାଁ ଟାୱାର ଏ, ପ୍ଲିଜ୍ ଇନର୍ ଯଦି ବାସିନ୍ଦା ଅଛ, ମୋର ସବସ୍କ୍ରାଇବର ଅଛ, ମୋର ଭିଉଅର୍ସ ଅଛ ବୋଇଲେ ପ୍ଲିଜ୍ ଟିକେ କମେଣ୍ଟ କରିକିରି ଜଣାବ କି ଇନେ କାଁ ଟାୱାର ଲାଗିଛେ। ତ ଏଇ କାମରେ ଆମେ ଆସିଛୁଁ, ଆଉ କେନ୍ତା କାମ କର୍ମୁ, କାଁ କାମ ହେବା, ଆପଣମାନେ ଆମର ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରହିଥାଉ, ମଜା ଲାଗ୍ବା, ଭଲ ଲାଗ୍ବା। ଆଉ ଏଖେନ୍ ଭାଇ ସାଙ୍ଗେ ଆମର ପ୍ରାୟ ସବୁବେଲେ କାମ ଚଲବା, ହେ ନା?
ହଁ।
ସବୁବେଲେ, ଏନି ଟାଇମ୍।
ଏନି ଟାଇମ୍ ପୁରା ଏବେ ଖତରା ପୁରା ଭିଡ଼ିଓ ଆଇବା ଏବେ।
ଆରେ ବାହ ବାହ ବାହ! ତ ଆମର ବି ଆଶା ଅଛି, ଭରସା ଅଛି କି ଆପଣମାନେ ଆମର ବ୍ଲଗ୍ରେ ସିଓର କଣ୍ଟିନ୍ୟୁ ରହିଥିବେ।
କଣ୍ଟିନ୍ୟୁ ରହିଥାଅ ଆଉ ଲାଇକ୍ କମେଣ୍ଟ ପୁରା ଖତରା ଦବାଇ।
ଦବା ଦବା କେ। ତ ଚલો, ବର୍ଷା ଫର୍ଷା ଟିକେ ଛାଡ଼ି ଯାଉ, ବର୍ଷାଟା କ୍ଲିୟର ହେଇଯାଉ, ତାରପରେ ଆମେ କାମ ଷ୍ଟାର୍ଟ କର୍ମା। Okay guys, Finally ଆମର ବର୍ଷା ଛାଡ଼ିଗଲା।
bye bye.
ଏଖେନ୍ ଚାବି ଧରଲି ମୁଇଁ, ଆଉ ଗୋଟେ ଚାବି ବି ଧରିଛନ୍ ଆମ ଦାଦା ଆମର ଲଗିନେ। ବାକି ଗୋଟେ ଚାବି ଲାଗ୍ବା, ଦୁଇଟା ଚାବି ନି ଲାଗେ, ତ ଗୋଟେ ଚାବିରେ ହିଁ କାମ ହେଇଯିବା। ତ ଦେଖ ଆଦେ ଇଆଡ଼େ କେତେ ସାରା ପାନି ଆସିଛେ ଦେଖ। ତ ଯୋଉ ଏଖେନ୍
ରନିଂ ବର୍ଷା ହଉଛି ପୁରା ଲଗାତାର।
नाम है केवी, सबके ये देसी देवी।
ଆମେ 12ଟାରେ ଆସିଥିଲୁ, ବର୍ଷା ହଉ ହଉ 3ଟା ବାଜିଗଲା।
3 ବାଜିଗଲା ନା, ମାନେ ବର୍ଷା ହିଁ ନି ଛାଡ଼ଲା, ବୁଝିଲ କି ନି?
ନି ଛାଡ଼ି ଏଖନ ବି ବର୍ଷାଟା। ଆଉ ଏଇନା ନା ବହୁତ ବହୁତ।
ତ ଭିତରକେ ଯିବାର ଲାଗି ରାସ୍ତା କେନ୍ତା ଅଛି ଦେଖ, କେନ୍ ବାଟେ ଉତରମା ହବ? ଇ ବାଟେ ଉତରମା, ଏଇଟା ଭଲ ଅଛି।
ଆଉ ଏଇନା ସାପ ଗିରା ବହୁତ ଅଛି ଏଇନା। ତ ଆମେ ଯେବେ ବି ଆସୁ ତ ଏଇନା ପୁରା କେୟାରଫୁଲି ଆସୁ ଏଇନା ପୁରା।
ଖାଲି ଇନେ ବୋଲିନି, ସବୁ ଜାଗାରେ ଏନ୍ତା କେୟାରଫୁଲି ଜାଗାରେ ଯାଇକେ ଲାଗ୍ସି କହ। ତ ଏଇଟା ରହିଲା ଆମର ଟାୱାର ତଲ ଏରିଆଟା। ଏ ବୁଆ, ଏ ବୁଆ।
ଦେଖିକେ ନା।
ତ ଏଖେନ୍ ଚାବିରେ ପହଲା गेट खुलेगा।
ଏବେ ଆମର ପାଖେ ଚାବି ନି ନା।
गेट खोल के अंदर जाएगा।
ତ ଆମକେ ଏବେ ଯିବାକୁ ପଡିବ ଭିତରେ। ତ ତମେ ଦେଖିଛ କି ଆମର ମୋବାଇଲ ସେ ଟାୱାର କେନ୍ତା ଚଲସି, ତାର ଇକ୍ୱିପମେଣ୍ଟ ଗିରା କେନ୍ତା ଥିସି, ତାର କେବଲ କେନ୍ତା ଥିସି? ଆସ ମୁଁ ଦେଖାଉଛି, ଆସ ଇଆଡ଼େ। ଏ ହେଲା ଆମର ଜିଓର ପୁରା ଇକ୍ୱିପମେଣ୍ଟ ଦେଖିପାରୁଥିବ। ପୁରା ଏନେ ବହୁତ ଟେକ୍ନୋଲୋଜି ଆଉ ବହୁତ ଲୋକର ମେହନତ ଅଛି ଏନେ। ତାପରେ ଯାଇକିନା ଏନେ ଇକ୍ୱିପମେଣ୍ଟ ହେଇକିନା ଉପରେ ଆଣ୍ଟିନା ଯାଇକିନା ତାପରେ ଆମର ମୋବାଇଲ ସେ ଟାୱାର ଆଇସି।
ତ ଏଖେନ୍ ସେ କାମକେ କରବାର ଅଛି ଆମକେ, କାଁଜେ ବୋଲେ ଇନେ କିଛି ଗୋଟେ ଫଲ୍ଟ ଅଛେ, ତ ସବ୍ ସେ ଫଲ୍ଟକେ ଆମେ ଖୋଜମୁ ଆଉ ଖୋଜିକିନା ସଲ୍ଭ କରମୁ, ସଲ୍ଭ କରିକିନା ଯାଇକିରି ବାହାରକେ ବାହାରମୁ। ତ ଦେଖ ନେ କେତେ ସାରା କନେକ୍ସନ୍ ଯାଇଛେ ଖାଲି ଦେଖ, ଓ ନୋ କ୍ୟା ବାତ ହେ। ତ ଚલો ପହଲା ସଲ୍ଭ କରିଦଉଁ, ତାରପରେ ଫେର୍ ଦେଖା ସାକ୍ଷାତ ହେବା ନାଇଁ କେ। ତ ଫାଇନାଲି ଆମର କାମ ହେଇଗଲା 50%, ବାକି 50% କାମ ଆମର ହେଇ ନି ପାରଲା, କାଁଜେ ବୋଲେ ବର୍ଷାର ଚକ୍କରରେ। ତ କାଲକା ଯଦି ମୌସମ ଠିକ୍ ହେବା, ମୌସମ ଯଦି ସାଥ ଦେବା ବୋଇଲେ କାଲକା ପୁରା 100% କାମ ସାରବାର ଅଛେ। ତ ଏଖେନ୍ ଛୁଟି ଆଏ ଆମର, ଏଖେନ୍ ଡାଇରେକ୍ଟ ଯିମା ଘର ନା, କାଁ ବୋଲଛ?
ଡାଇରେକ୍ଟ ଘର।
ଆଉ ବାଟେ ଘାଟେ ଯଦି କାଁ କାଁ କାମ ଅଛେ ବୋଇଲେ କାମ କୁମା କରି କୁରା ଯିମା। ହେନ୍ତେ ହିଁ ତ କୁତରାରେ ଆଜ ପୁରା ମାର୍କେଟ ବସିଛେ, ବୁଝିଲ କି?
ହଁ। ତ ଚଲୋ କାଲ ଦେଖାମା, କାଲ କେନ୍ତା ଟାୱାରଟା କାମ ହେବା। କାଲ ତ ଆମେ ଯିମା ଉପରେ, କାଲ ଆମର କାମ ଅଛି ଉପରେ ଆଣ୍ଟିନା ଥି।
କାହିଁ ବୋଲେ 50% କାମ ତଲେ ହେଲା ଆଉ 50% କାମ ଅଛେ ଉପରେ।
ଉପରେ।
ତ କାମ ସରିଲା ପରେ ଆମେ ପଳେଇ ଆସିଲୁ ଏଇଟା ପେଟ୍ରୋଲ ପମ୍ପ, ଯେନେ କି ମୋର ଗାଡ଼ି ଛଡ଼ା ହେଇଛେ, ବୁଝିଲ କି? ତ ଏଇ ପେଟ୍ରୋଲ ପମ୍ପରେ ମୁଁ ମୋର ଗାଡ଼ି ଛାଡ଼ିଥିଲି। ଆଉ ଏଇ ପେଟ୍ରୋଲ ପମ୍ପକେ କିଏ କିଏ ଜାଣିଛ, ଯେନ୍ଟାକି ଆମର କୁନମୁରୁରେ ଅଛେ। ଆଉ ମୋର ଗାଡ଼ି କେନ୍ଟା କହ, ଚୁନ୍ନୁ ସା ମୁନ୍ନୁ ସା ଛୋଟା ସା, ଆମର ଟୁଟୁରୁକେ ଏନେ ଛାଡ଼ିଥିଲି। ଆଉ କରଣର ଗାଡ଼ି ଆମେ ଯାଇଥିଲୁ। ଆଉ ଫେର୍ ଆମେ କାଲକା ଭେଟ ହେମୁ, କାଲ ସକାଲେ ଫେର୍ ଆମେ ଦେଖା ସାକ୍ଷାତ ହେମୁ, କାଁଜେ ବୋଲେ 50% କାମ ଆଇଯାଇଛେ, କାଲକା ପୁରା କମ୍ପ୍ଲିଟ୍ କାମ କରିକିରି ଦେମୁ, ହେ ନା ଭାଇଆ?
ହଁ।
ତ ଦେଖା ହେମା କାଲକା।
କାଲ।
ପୁରା କମ୍ପ୍ଲିଟ୍ କାମ। ତାହେଲେ ଆମେ ତମକେ ବହୁତ ଭଲ ଭଲ ଜାଗା ଦେଖାମା।
ୱାଓ।
ଟାୱାର ଉପରୁ କେନ୍ତା ଦେଖାଯାଉଛି ତଲେ।
ଡ୍ରୋନ୍ ଭ୍ୟୁ ଟିକେ ଦେଖମା।
ହଁ।
ଆଜ୍ଞା ନାଇଁ?
ହଁ, ପୁରା ମସ୍ତ ଦେଖାଯିବ।
ତ ଠିକ୍ ଅଛି, ବାଏ ବାଏ ଦୋସ୍ତ।
ବାଏ ବାଏ ଦୋସ୍ତ, ମିଲବା ଆଗରେ।
Best of luck. Okay, ବାହାରିଲୁ ଆମେ ଆଉ। ତ ପେଟ୍ରୋଲ ପମ୍ପନୁ ମୁଇଁ ପଳେଇ ଆସିଲି ସିଧା କୁତ୍ରା। ଆଉ କୁତ୍ରା କେନେକେ କହ, ଏନେ ତ ଆମ୍ବୁଲାନ୍ସ ଠିଆ ହେଇଛେ, ଦେଖିପାରୁଥିବ। ଯେନ୍ଟାକି ଆଗେ ମୁଇଁ ରହୁଥିଲି, ଯେତ୍କି ବେଲେ ମୁଇଁ 108ରେ କାମ କରୁଥିଲି ନା, ସେତ୍କି ବେଲେ ମୁଇଁ ଇ ବିଲ୍ଡିଂରେ ରହୁଥିଲି। ତ ଏଇ ବିଲ୍ଡିଂରେ ମାନେ ଆମର୍ ରୁମ୍ରେ ଏନେ ମୋର୍ ଗାଡ଼ି ଠିଆ କରିଦେଇଛେଁ ଦେଖ। ଆଉ ରୁମ୍ରେ ମୁଇଁ କିଛିଟା ସାମାନ ଛାଡ଼ିକେଁ, ଆଉ ଛାଡ଼ିକିନା ବି ମୁଇଁ ଯାଇଥିଲି କହ, ତ ସେ ସାମାନକେ ମୁଇଁ ଏଖେନ୍ ଆନବାର୍ ଲାଗି ଯାଉଛେ ଆମର୍ ରୁମ୍କେ। ତ ଫିଲହାଲ ତ ରୁମ୍ରେ କିଏ ଅଛନ୍ କି ନିନ, ଗାଡ଼ି ତ ହେନ୍ତେ ଠିଆ ହେଇଛେ। ବାକି ଦୁଇଟା ଗାଡ଼ି ଏନେ ଠିଆ ହେବାର୍ କଥା, ଗୋଟେ DMF ଗାଡ଼ି ଆଉ ଗୋଟେ 108 ଗାଡ଼ି। ବାକି 108 ଗାଡ଼ି ତ ନିନ ଲେଖେ ଲାଗୁଛେ, ଏଇନା ଖାଲି DMF ଗାଡ଼ି ଥିଲା। ତ ଆଉ କବାଟ ଦେଇକିନା ପଲେଇଛନ୍। ତ ଏଇ ରୁମ୍ଟା ଥିଲା ଆମର୍ 108 ରୁମ୍, ଏଟା ହଉଛି ଆମର୍ 108 ରୁମ୍। ତ ଏଇନା ମୋର୍ ସାମାନ ଛାଡ଼ିଛେ ଆଦେ। ଏ ବା, ଏଇନା ପାଏନ୍ ପିଇବାର ଗ୍ଲାସ୍ କି କାଏଁ ଗ୍ଲାସ୍ ଆଇଛେ। ଏନେ ମୁଇଁ ମୋର ଜାର୍କିଂଟା ଛାଡ଼ିଥିଲି, ଯେନ୍ଟାକି ମୁଇଁ ପେଟ୍ରୋଲ ନେଇକିନା ଯିବି ଏଖେନ୍। ଆଉ ଏଇଟା ମୋର ଇୟର୍ ବ୍ୟାଗ୍ଟା। ତ ଚଲ, ପହଲା ତେଲ ଟିକେ ନେଇକିରି ଯିମା, ତାରପରେ ଫେର୍ ଦେଖା ସାକ୍ଷାତ ହେମା, କେନୁ ତେଲ ନେବି, କାଣା କରବି ଦେଖମା। କୁତ୍ରାରେ ଆମର ଦୁଇଟା ପେଟ୍ରୋଲ ପମ୍ପ ଅଛେ।